ଅନାସ୍ଥା ଚର୍ଚ୍ଚା ପରେ ପୁଣି ରାଜନୀତିରେ ବଡ଼ ଟ୍ବିଷ୍ଟ। ଏବେ ପିସିସି ସଭାପତି ଭକ୍ତ ଦାସ କରିଛନ୍ତି କଡ଼ା ପ୍ରଶ୍ନ। ସେ ପ୍ରଶ୍ନ ସିଧାସଳଖ ବିଜେଡିକୁ। ଆଉ ପ୍ରଶ୍ନ ହେଉଛି, ବିଜେଡି କାହା ପଟରେ ଅଛି? ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଆଲୋଚନା ବେଳେ ବିଜେଡିର ଆଭିମୁଖ୍ୟକୁ ନେଇ ସେ ସିଧାସଳଖ ଭାବରେ ପ୍ରଶ୍ନ ଉଠାଇଛନ୍ତି। ଆଉ କହିଛନ୍ତି, ଏଥିରେ ବିଜେଡିର ଆଭିମୁଖ୍ୟ ପଦାରେ ପଡ଼ିଯାଇଛି। ଭକ୍ତ ଅଭିଯୋଗ କରିଛନ୍ତି ଯେ ବିଜେଡି ବିଜେପିକୁ ଡରି ଯାଇଛି। ବିଜେଡି ଯଦି ଅପରାଧୀ ନୁହେଁ, ତେବେ ବିଜେପିକୁ କାହିଁକି ସମର୍ଥନ ଦଉଛି? ଯଦି ବିଜେଡି ଦଳ ସତରେ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ତେବେ ଆଗାମୀ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁ। ଭକ୍ତ ଆହୁରି କହିଛନ୍ତି ଯେ ସିବିଆଇ ଓ ଇଡିରେ ବିଜେଡି ନେତାଙ୍କର ବ୍ୟାକ୍ ଲାଗିଛି, ତେଣୁ ବିଜେଡି ମୁଖ୍ୟ ବିରୋଧୀର ଦାୟିତ୍ୱ ନିର୍ବାହ କରିପାରିବ ନାହିଁ। ସେପଟେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଦେଶର ସୁରକ୍ଷା ଓ ସେନାକୁ ନେଇ ରାଜନୀତି କରାଯାଇ ପାରିବନି। ଆଉ ବିଜେପିର ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଯେଉଁ ନିଷ୍ପତ୍ତି ନେଇଛି ତା ଏକଦମ ଠିକ।
କଣ ଏବେ ବି ମୋଦି ସହିତ ଅଛନ୍ତି?
ନଥିଲେ ବୋଲି କେମିତି ସିନ୍ଦୁର କଥାରେ ଗଲେ? ସିନ୍ଦୁର କ'ଣ ଥିଲା? କାହିଁକି ସିନ୍ଦୁରକୁ ତମେ ଇନଭଲ୍ଭ କର? ଯେ ମାଙ୍କର ଟୀକା, ନାରୀର ଟୀକା, ନାରୀର ଟୀକାର କ'ଣ? ସିନ୍ଦୁର କାହିଁ କଲା? ଆମର ସୈନ୍ୟମାନଙ୍କୁ ମରେଇଲ, ସେଭ୍ କାହାକୁ କଲ ତମେ? ସେଭ୍ କାହାକୁ କଲ?
ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି କିଏ କ'ଣ ଉଲ୍ଲେଖ କରିବ, ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ଏଇ ଦେଶର ସେନା, ଏଇ ଦେଶର ସିପାହୀ, ଏଇ ଦେଶ ଭାରତୀୟ ବାୟୁସେନା, ଥଲ ସେନା ଏବଂ ନୌସେନାର ସିପାହୀ, ପାରାମିଲିଟାରୀ ଫୋର୍ସେସର ଯେଉଁମାନେ ସାହାଦତ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, ସେଇ ପରିବାରକୁ ମଧ୍ୟ ଆମେ ସେଲ୍ୟୁଟ୍ କରିବା ଆବଶ୍ୟକତା।
ନା, ବିଜେଡି ଯୋଉଟା କାଲି ପାର୍ଲାମେଣ୍ଟରେ ସମର୍ଥନ କଲା, ପ୍ରକୃତ ଜିନିଷଟାକୁ ସମର୍ଥନ କଲା। ଆମେ ରାଜନୀତି କରିବା, ସବୁ କରିବା, ବିରୋଧୀ ଦଳରେ ରହିବା, କିଏ ଶାସକ ଦଳରେ ରହିବ, ଇଏ ଚାଲିଥିବ। କିନ୍ତୁ ପ୍ରକୃତ କଥା ଯୋଉଟା, ତାକୁ ତ ଭଲ କଥାଟାକୁ ଭଲ ବୋଲି କହିବା ନା ନାହିଁ? ଏମାନେ ସମର୍ଥନ କରିପାରୁନାହାନ୍ତି କଂଗ୍ରେସ ବାଲା, କ'ଣ ଭାବିକିରି କରୁନାହାନ୍ତି ଅଲଗା କଥା।
ଭକ୍ତ ଦାସ ଏହାକୁ ନେଇ ପୁଣି ଥରେ ଗୁଗଲି ଖେଳିଛନ୍ତି। କିନ୍ତୁ ଏହାରି ସମୟରେ ଜାଣିବାର ଆବଶ୍ୟକତା ରହିଛି ଯେ ଭାରତୀୟ ଜନତା ପାର୍ଟିର କେଉଁ କେଉଁ କଥାକୁ ସିଧାସଳଖ ଭାବରେ ସମର୍ଥନ କରିଛି ବିଜୁ ଜନତା ଦଳ। ଧାରା 370, ଧାରା 370କୁ ସଂସଦର ଉଭୟ ଅଧିବେଶନରେ ସିଧାସଳଖ ଭାବରେ ସମର୍ଥନ କରିଥିଲା ବିଜୁ ଜନତା ଦଳ। ଦ୍ୱିତୀୟରେ ଆମେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ କଥା ଯେ ଟ୍ରିପଲ ତଲାକ, ଟ୍ରିପଲ ତଲାକର କଥା ଯେତେବେଳେ କୁହାଯାଉଛି, ଟ୍ରିପଲ ତଲାକକୁ ମଧ୍ୟ ବିଜୁ ଜନତା ଦଳ ଉଭୟ ସଂସଦର ପାର୍ଲାମେଣ୍ଟାରୀ ହାଉସରେ ସିଧାସଳଖ ଭାବରେ ସମର୍ଥନ କରିଥିଲା। ଟ୍ରିପଲ ତଲାକ ପରେ ଯଦି କୃଷି ବିଲ୍ର କଥା କହିବା, କୃଷି ବିଲ୍କୁ ନେଇକରି ବିରୋଧୀ ତୁମ୍ବି ତୋଫାନ କରିଥିବା ବେଳେ ବିଜୁ ଜନତା ଦଳ ସିଧାସଳଖ ଭାବରେ ଏହାକୁ ସମର୍ଥନ କରିଥିଲା। ଅନ୍ୟପଟେ ଯେତେବେଳେ ଦେଖାଯାଉଛି, ସେହି ସମୟରେ ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, ଦିଲ୍ଲୀ ରାଜ୍ୟ ବିଲ୍। ଦିଲ୍ଲୀ ରାଜ୍ୟ ବିଲ୍କୁ ମଧ୍ୟ ବିଜୁ ଜନତା ଦଳ ଲୋକସଭା ଏବଂ ରାଜ୍ୟସଭାରେ ସେହି ସମୟରେ ସମର୍ଥନ ଜଣାଇଥିଲା। ଯେଉଁ ତଥ୍ୟକୁ ନେଇ ବାରମ୍ବାର ଆଲୋଚନା ହେଉଥିଲା ଯେ ଓଡ଼ିଶାରେ ତ ଏମାନେ ପାଟିତୁଣ୍ଡ ହେଉଛନ୍ତି, କିନ୍ତୁ ଦିଲ୍ଲୀରେ ଏମାନଙ୍କ ମଧ୍ୟରେ କୌଣସି ଗୋଟିଏ ମଧୁର ସମ୍ପର୍କ ରହିଛି। ଅନ୍ୟପଟେ ଉପରାଷ୍ଟ୍ରପତି ନିର୍ବାଚନ, ଜଗଦୀପ ଧନଖଡ଼ଙ୍କ କଥା ଯେତେବେଳେ କୁହାଯିବ, ସେହି ସମୟରେ ଜଗଦୀପ ଧନଖଡ଼ଙ୍କୁ ସିଧାସଳଖ ଭାବରେ ବିଜୁ ଜନତା ଦଳ ସମର୍ଥନ କରିଥିଲା ଏବଂ ବିଜୁ ଜନତା ଦଳଙ୍କର ଭୋଟ ଉପରାଷ୍ଟ୍ରପତି ନିର୍ବାଚନରେ ଜଗଦୀପ ଧନଖଡ଼ଙ୍କ ସପକ୍ଷରେ ରହିଥିଲା। ଅନ୍ୟ କଥା ଯଦି ଆମେ ଦେଖିବା, ରାଷ୍ଟ୍ରପତି ନିର୍ବାଚନ, ଉଭୟ ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନ କରିଥିଲା ଭାରତୀୟ ଜନତା ପାର୍ଟି ଦେଇଥିବା କ୍ୟାଣ୍ଡିଡେଟ୍। ଏ ସମସ୍ତ କଥାକୁ ନେଇକରି ଗୋଟିଏ କଥା ଆଲୋଚନା ହେଉଛି ଯେ ଏ ସମସ୍ତ କଥା ଗୁଡ଼ିକରେ ଯେତେବେଳେ ବିଜୁ ଜନତା ଦଳ ସମର୍ଥନ କରୁଛି, ଆଗକୁ କ'ଣ ହବ ତାକୁ ନେଇକରି ଆଲୋଚନା କରାଯାଉଥିଲା। କିନ୍ତୁ ଏବେ ସରକାର ବଦଳି ଯାଇଛି ଏବଂ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳରେ ବସିଛନ୍ତି। ଏହି ସମୟରେ ମଧ୍ୟ ଦିଲ୍ଲୀରେ ସାମାନ୍ୟ ସମର୍ଥନ ରାଜନୀତିର ନିଆଁକୁ ଆହୁରି ଆଗକୁ ବଢ଼େଇଛି। ସମୟ ହେଉଛି।